ଡାଏଟ୍ ଷ୍ଟାର୍ଟ କଲେ ଭୋକ ଲାଗୁଛି, କଣ କଲେ ଏଇଟା କମ କରିପାରିବି? ସାତଟା ଷ୍ଟ୍ରାଟେଜି ବତଉଛି, ଆପ୍ଲାଏ କର। ଡେଫିନେଟଲି ତୁମେ ତୁମ ହଙ୍ଗରକୁ ବେଟର ମ୍ୟାନେଜ କରିପାରିବ। ସପ୍ତାହରେ 0.5 to 1% of your body weight per week ହିସାବରେ ଫ୍ୟାଟ ଲସ୍ କରିବା ପାଇଁ ଟାର୍ଗେଟ କର। ୟାଠୁ ଅଧିକ ନୁହେଁ। ଅଧିକ ହେଲେ ଆପଣଙ୍କର ମସଲ ଲସ୍ ହେବାର ବି ଚାନ୍ସ ଥାଏ ଆଉ ଆମର ହଙ୍ଗର ବି ବଢିଯାଏ। ସବୁବେଳେ ଏମିତି କିଛି ଫୁଡ ପ୍ରିଫର କର ଯୋଉଗୁଡା କି କ୍ୟାଲୋରି କମ ଥିବ କିନ୍ତୁ ଭଲ୍ୟୁମ ଅଧିକ ଥିବ, ମାନେ ପେଟରେ ସେଇଟା ଅଧିକ ଜାଗା ନଉଥିବ, ଯେମିତି କି ଫ୍ରୁଟ୍ସ, ଭେଜିଟେବଲ। ବେଶୀ ଟେଷ୍ଟି ଫୁଡ ଗୁଡାକଠୁ ଦୂରେଇକି ରୁହ। ଫୁଡ ଯେତେ ଅଧିକ ଟେଷ୍ଟି ହେବ, ସେଇଟା ସେତେ କ୍ୟାଲୋରି ଡେନ୍ସ ହେବ ଆଉ ଅଧିକରୁ ଅଧିକ ଖାଇବା ପାଇଁ ଇଚ୍ଛା ହେବ। ସମସ୍ତଙ୍କର ହଙ୍ଗର ଟାଇମିଂ ଅଲଗା ଅଲଗା ଥାଏ। ଜଣ ଜଣଙ୍କୁ ସକାଳେ ଅଧିକ ଭୋକ ଲାଗେ, ଜଣ ଜଣଙ୍କୁ ରାତିରେ ଅଧିକ ଭୋକ ଲାଗେ। ତୁମକୁ ଦେଖ, ତୁମକୁ କେତେବେଳେ ଅଧିକ ଭୋକ ଲାଗୁଛି। ଯେତେବେଳେ ଅଧିକ ଭୋକ ଲାଗୁଛି, ମିଲ୍ ସାଇଜ ଟିକେ ବଡ ରଖ। ସଫିସିଏଣ୍ଟ ପ୍ରୋଟିନ ନ ଖାଇଲେ ବି ଭୋକ ଲାଗେ। ତ ଏନସିଓର କର 1.5 gram per kg of your body weight protein ଖାଇବା ପାଇଁ ଡେଲି। ଯେତେ ସବୁ ଲିକ୍ୱିଡ କ୍ୟାଲୋରି, ଯେମିତି କି ଆଲକୋହଲ, ଜୁସ୍, କୋଲ୍ଡ ଡ୍ରିଙ୍କସ, ଏଇଗୁଡାକରେ କ୍ୟାଲୋରି ତ ଥାଏ କିନ୍ତୁ ସେଗୁଡାକରେ ପେଟ ପୁରେ ନାହିଁ। ତ ଯେତେ ଦୂର ସମ୍ଭବ ଏଗୁଡାକରୁ ଦୂରେଇକି ରୁହ। ରାତିରେ ଠିକ ସେ ନ ଶୋଇଲେ ଆମର ଯୋଉ ହଙ୍ଗର ହରମୋନ ଅଛି ଗ୍ରେଲିନ୍, ସେଇଟା ବଢିଯାଏ ଆଉ ଆମର ଯୋଉ ସାଟାଇଟି ହରମୋନ ଅଛି ଲେପ୍ଟିନ୍, ସେଇଟା କମ ହେଇଯାଏ। ତ ନେକ୍ସଟ ଦିନ ଆମକୁ ଅଧିକ ଭୋକ ଲାଗେ। ସେଥିପାଇଁ ସବୁଦିନ 7-8 ଘଣ୍ଟା ନିଦ ଏନସିଓର କର।